ଦର୍ଶକ ବନ୍ଧୁ, ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ। ସ୍ୱପ୍ନରେ ଦେଖୁଥିବା ଦୃଶ୍ୟ କେହି କେହି ମନେ ରଖିପାରନ୍ତି ତ ଆଉ କେହି ଭୁଲି ଯାଆନ୍ତି। ସ୍ୱପ୍ନ ଦେଖୁଥିବା ସମୟର ଅନୁଭୂତି ବୁଝିବା ମଧ୍ୟ ଆମ ପାଇଁ କଷ୍ଟ ହୋଇଥାଏ। କିନ୍ତୁ ଯଦି ଜ୍ୟୋତିଷ ବିଦ୍ୟାକୁ ଲକ୍ଷ୍ୟ କରିବା, ତେବେ ଆମେ ଜାଣିପାରିବା କି ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଅର୍ଥ ଅବଶ୍ୟ ଅଛି। ଯଦି ସ୍ୱପ୍ନରେ ସାପ ଦେଖିବା ବିଷୟରେ ବିଚାର କରିବା, ତେବେ ଆମେ ଜାଣିପାରିବା କି ଆମମାନଙ୍କ ମଧ୍ୟରୁ ଅନେକ ସ୍ୱପ୍ନରେ ସାପଙ୍କୁ ଦେଖିଥାଉ। ଏ ବିଷୟରେ ଅନେକଙ୍କ ପାଖରେ ଅନେକ ଭିନ୍ନ ଭିନ୍ନ ମତ ଅଛି। କିନ୍ତୁ ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଦେଖୁଥିବା ଦୃଶ୍ୟ ଆମକୁ ଆମର ଭବିଷ୍ୟରେ ହେବାକୁ ଯାଉଥିବା ଘଟଣା ବିଷୟରେ ସଂକେତ ଦେଇଥାଏ, ତେବେ ତାହା ଶୁଭ ହେଉ କିମ୍ବା ଅଶୁଭ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର କ'ଣ ସବୁ ଅର୍ଥ ହୋଇଥାଏ ଏବଂ ଯଦି ଆପଣ ଏଭଳି ସ୍ୱପ୍ନ ଦେଖୁଥାନ୍ତି, ତେବେ ଭବିଷ୍ୟତରେ ଆପଣଙ୍କ ସହ କ'ଣ ସବୁ ହେବାର ସମ୍ଭାବନା ଥାଇପାରେ। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ପୁରାଣ ଏବଂ ଶାସ୍ତ୍ରରେ ବର୍ଣ୍ଣିତ ରୋଚକ ପ୍ରସଙ୍ଗକୁ ନେଇ ଆପଣଙ୍କ ପାଖରେ ପହଞ୍ଚାଇଥାଉ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଏହାକୁ ନିଜର ପ୍ରିୟଜନଙ୍କ ସହ ଅବଶ୍ୟ ସେୟାର କରନ୍ତୁ। ଏବେ ଆଜିର ଭିଡ଼ିଓର ପ୍ରସଙ୍ଗକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସାପ ଏବଂ ମଣିଷମାନଙ୍କର ସମ୍ପର୍କ ସୃଷ୍ଟିର ପ୍ରାରମ୍ଭରୁ ରହିଆସିଛି। ହିନ୍ଦୁ ଶାସ୍ତ୍ର ଏବଂ ପୁରାଣରେ ସାପ ସହ ସମ୍ବନ୍ଧିତ ଅନେକ କାହାଣୀ ଅଛି। ସାପକୁ ହିନ୍ଦୁ ଧର୍ମରେ ପୂଜନୀୟ ହିସାବରେ ଗଣନା କରାଯାଉଛି। ଏହା ଭଗବାନ ଶିବଙ୍କ ଗଳାର ହାର ହୋଇଥିବା ବେଳେ ଭଗବାନ ବିଷ୍ଣୁଙ୍କ ଶଯ୍ୟା। ଏକ ପକ୍ଷରେ ଯେବେ ସାପକୁ ପୂଜନୀୟ କୁହାଯାଉଛି, ଅନ୍ୟ ପକ୍ଷରେ ଏହା ସହ ଜଡ଼ିତ ଶୁଭ ଅଶୁଭ ମାନ୍ୟତା ମଧ୍ୟ ରହିଛି। ସାପ ଯଦି ସାକ୍ଷାତ ନଜରକୁ ଆସିଯାଏ, ତେବେ ଆମେ ଭୟରେ ଥରିବାକୁ ଲାଗୁ। ଏପରିକି ଯଦି ସ୍ୱପ୍ନରେ ସାପ ମଧ୍ୟ ଦେଖାଯାଏ, ତେବେ ବ୍ୟକ୍ତି ଭୟରେ ନିଦରୁ ଉଠି ବସି ପଡ଼େ। ଶାସ୍ତ୍ରରେ ଉଲ୍ଲେଖ ଅଛି କି ସମସ୍ତ ସ୍ୱପ୍ନ ସତ ହୋଇନଥାଏ ଏବଂ ସମସ୍ତ ପ୍ରକାର ସ୍ୱପ୍ନର ବିଚାର ହେବା ଆବଶ୍ୟକ ମଧ୍ୟ ନୁହେଁ। ଆମ ଦିନଯାକର କାର୍ଯ୍ୟକଳାପ ଯୋଗୁଁ ମଧ୍ୟ ସ୍ୱପ୍ନରେ ତା'ର ଗୋଟିଏ ପ୍ରକାର ଝଲକ ଆସିଥାଏ, ଅଥବା ଯେଉଁ ବିଷୟ ଆମ ମନରେ ଘର କରିଯାଇଛି, ସେହି ବିଷୟ ସବୁ ସ୍ୱପ୍ନ ଆକାରରେ ଆସିଥାଏ। ତେବେ ଯଦି ବିନା କୌଣସି ବିଚାରରେ ମଧ୍ୟ ସ୍ୱପ୍ନ ଆସୁଥାଏ ଏବଂ ସେହି ସ୍ୱପ୍ନ ଯଦି ପ୍ରାତଃ ସମୟରେ ଆସିଥାଏ, ତେବେ କୌଣସି ଜ୍ଞାନୀ ପୁରୁଷଙ୍କ ସହ ଏହାର ବ୍ୟାଖ୍ୟାନ କରିବା ଉଚିତ। ଆମ ଧର୍ମଗ୍ରନ୍ଥରେ ସାପର ସାକ୍ଷାତ ଦର୍ଶନର କୌଣସି ବିଶେଷ ପ୍ରକାର ଉଲ୍ଲେଖ ନାହିଁ। ପରନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣର 77 ଅଧ୍ୟାୟରେ ଉଲ୍ଲେଖ ଅଛି କି ଯଦି ସ୍ୱପ୍ନରେ ସାପ ଆପଣଙ୍କୁ କାମୁଡ଼ିଥାଏ, ତେବେ ଆପଣଙ୍କ ପାଖରେ ଧନଧାନ୍ୟର ମାତ୍ରା ବଢ଼ିବାକୁ ଯାଉଛି। ପରନ୍ତୁ ଜ୍ୟୋତିଷ ଶାସ୍ତ୍ରର ସ୍ୱପ୍ନଶାସ୍ତ୍ର ଅନୁସାରେ ବେଳେ ବେଳେ ସାପର ସ୍ୱପ୍ନ ଦେଖିବା ଶୁଭ ହୋଇଥିବା ବେଳେ ଅନ୍ୟ ପରିସ୍ଥିତିରେ ସାପର ସ୍ୱପ୍ନ ଦେଖିବା ଅଶୁଭ ହୋଇଥାଏ। ଜ୍ୟୋତିଷାଚାର୍ଯ୍ୟଙ୍କ ଅନୁସାରେ ସାପର ସ୍ୱପ୍ନର ପରିଣାମ ଶୁଭ ହେବା ଅଥବା ଅଶୁଭ ହେବା, ଏହା ଆପଣ କେଉଁ ସ୍ଥିତିରେ ଦେଖୁଛନ୍ତି ତାହା ଉପରେ ନିର୍ଭର କରେ। ସ୍ୱପ୍ନରେ ସାପକୁ ଅଲଗା ଅଲଗା ଅବସ୍ଥାରେ ଦେଖିବା ଏହାର ଅଲଗା ଅଲଗା ଅର୍ଥକୁ ସଂକେତ କରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସେହି ବିଷୟରେ ବିସ୍ତାର ପୂର୍ବକ ଜାଣିବା। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ ସାପ ଆପଣଙ୍କ ପଛରେ ଗୋଡ଼ାଉଥିବାର ଦେଖନ୍ତି ଏବଂ ଆପଣ ସ୍ୱପ୍ନରେ ଥାଇ ମଧ୍ୟ ଭୟର ଅନୁଭୂତି କରିପାରୁଥାନ୍ତି, ତେବେ ଏଭଳି ସ୍ୱପ୍ନର ଅର୍ଥ ଏହା କି ଆପଣ ନିଜର ଭବିଷ୍ୟତକୁ ନେଇ ଡରରେ ଅଛନ୍ତି। ଆପଣ ଭବିଷ୍ୟତକୁ ନେଇ କୌଣସି ନା କୌଣସି ଚିନ୍ତାରେ ଘାରି ହେଉଛନ୍ତି। ଏହି ପ୍ରକାର ସ୍ୱପ୍ନର ଏଭଳି ଅର୍ଥ ଥାଇପାରେ କି ଆପଣ ବର୍ତ୍ତମାନ ପରିସ୍ଥିତିକୁ ସ୍ୱୀକାର କରିପାରୁନାହାନ୍ତି ଅଥବା ଆପଣଙ୍କର କୌଣସି ରହସ୍ୟ ପଦାକୁ ଆସିଯିବାର ଭୟ ଅଛି। ଯଦି ଏପରି ସ୍ୱପ୍ନ ଦେଖୁଥାନ୍ତି, ତେବେ ଆପଣ ଭବିଷ୍ୟତରେ କୌଣସି ଦୁର୍ଘଟଣା ହେବାର ସମ୍ଭାବନାକୁ ଆଖି ଆଗରେ ରଖି ସତର୍କ ହୋଇ ରୁହନ୍ତୁ। ଏପରି ସ୍ୱପ୍ନକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ଆଖ୍ୟା ଦିଆଯାଇଛି। ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଯଦି କୌଣସି ସାପ ଆପଣଙ୍କୁ କାମୁଡ଼ି ଦିଏ, ତେବେ ଏହା କୌଣସି ପ୍ରକାରର ଚିନ୍ତାର ବିଷୟ ହୋଇପାରେ। ଏହାର ଅର୍ଥ ଏହା କି ଆପଣଙ୍କ ଜୀବନରେ କୌଣସି ପ୍ରକାରର ବିପଦ ଆସିବାର ସମ୍ଭାବନା ଥାଇପାରେ ଅଥବା ଆପଣଙ୍କୁ କୌଣସି ଗମ୍ଭୀର ରୋଗ ହେବାର ସମ୍ଭାବନା ଥାଇପାରେ। ତେଣୁ ଯଦି ଆପଣ ଏପରି ସ୍ୱପ୍ନ ଦେଖୁଥାନ୍ତି, ତେବେ କୃପା କରି ସତର୍କ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ସମ୍ବେଦନଶୀଳ ହୋଇଯାଆନ୍ତୁ। ଯଦି ସ୍ୱପ୍ନରେ ଆପଣ ଗୋଟିଏ ନୁହେଁ ବରଂ ଏକରୁ ଅଧିକ ସାପ ଦେଖନ୍ତି, ତେବେ ମଧ୍ୟ ଏହାକୁ ଅଶୁଭ କୁହାଯାଇଛି। ତେବେ ଯଦି ସ୍ୱପ୍ନରେ ଆପଣ ଏହି ସାପମାନଙ୍କୁ ମାରିଦିଅନ୍ତି କିମ୍ବା ତାଙ୍କଠୁ ନିଜକୁ ବଞ୍ଚାଇ ପାରନ୍ତି, ତେବେ ଏହାର ଅର୍ଥ ଏହା କି ସମ୍ଭାବିତ ବିପଦ ପ୍ରତି ଆପଣ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ଏହାଠୁ ଆପଣ ବିଜୟ ପାଇପାରିବେ। ଯଦି ସ୍ୱପ୍ନରେ ଆପଣ ନାଗ ନାଗୁଣୀର ଯୋଡ଼ି ଦେଖନ୍ତି, ତେବେ ଏହାକୁ ଏକ ଶୁଭ ସଂକେତ ହିସାବରେ କୁହାଯାଇଛି।
ତେବେ ଯଦି ଆପଣ ସ୍ୱପ୍ନରେ ନାଗ ନାଗୁଣୀ ଖେଲୁଥିବାର ଦେଖନ୍ତି, ଏହା ଏକ ଅଶୁଭ ସଂକେତର ସୂଚନା ଦିଏ। ଆପଣ ଯେତେ ଶୀଘ୍ର ପାରିବେ ସେଠାରୁ ପଲାୟନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟଧିକ ହାନିକାରକର ସୂଚକ ହୋଇପାରେ। ଏତଦ୍ ବ୍ୟତୀତ ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯାଏ, ତେବେ ଏହାକୁ ମଧ୍ୟ ଶୁଭ ସଂକେତ ବୋଲି କୁହାଯାଇଛି। ଏହି ସ୍ୱପ୍ନର ଅର୍ଥ ଏହା କି ଖୁବ୍ ଶୀଘ୍ର ସେହି ବ୍ୟକ୍ତିଙ୍କୁ ଧନଧାନ୍ୟର ଲାଭ ହେବାର ସମ୍ଭାବନା ଅଛି। ସ୍ୱପ୍ନରେ ଯଦି ଆପଣ କୌଣସି ମନ୍ଦିରରେ ସାପ ଅଥବା ଶିବଲିଙ୍ଗ ଉପରେ ସାପ ଥିବାର ଦେଖନ୍ତି, ତେବେ ଏହାକୁ ଶୁଭ ସଂକେତ କୁହାଯାଇଛି। ଯଦି ଆପଣ ମନ୍ଦିରରେ ସାପ ଥିବାର ଦେଖନ୍ତି, ତେବେ ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି ବୋଲି କୁହାଯାଏ ଏବଂ ଯେଉଁ କାମର ପୂର୍ଣ୍ଣତା ପାଇଁ ଆପଣ ଦୀର୍ଘ ଦିନ ଧରି ତପସ୍ୟାରତ ଥିଲେ, ସେହି କାର୍ଯ୍ୟରେ ଆପଣ ଖୁବ୍ ଶୀଘ୍ର ସଫଳ ହୋଇପାରିବେ। ଏହାର ସିଧାସଳଖ ଅର୍ଥ ଏହା କି ଆପଣଙ୍କ ମନସ୍କାମନା ନିକଟ ଭବିଷ୍ୟତରେ ପୂରା ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ କୌଣସି ମୃତ ସାପକୁ ଦେଖନ୍ତି, ତେବେ ଏହା ଏକ ଅଶୁଭ ସଂକେତ କୁହାଯାଇଛି। ଏହି ପ୍ରକାର ସ୍ୱପ୍ନ ନିକଟ ଭବିଷ୍ୟତରେ ଆସିବାକୁ ଥିବା କୌଣସି ବଡ଼ ସଙ୍କଟର ସୂଚକ ହୋଇପାରେ। ରାହୁ ଦୋଷରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଏ ପ୍ରକାରର ସ୍ୱପ୍ନ ଆସିପାରେ। ଏହାର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ହେଲେ 5ଟି ସୋମବାର ଶିବଲିଙ୍ଗରେ ଜଳ ଅଥବା କ୍ଷୀରର ଅର୍ପଣ କରିବା ବିଷୟରେ କୁହାଯାଇଛି। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଉଡ଼ୁଥିବା ସାପ ଦେଖନ୍ତି, ତେବେ ଏହାକୁ ଅଶୁଭ କୁହାଯାଇଛି। କୁହାଯାଏ କି ଉଡ଼ନ୍ତା ସାପ ଦେଖିବା ବ୍ୟକ୍ତିଙ୍କର ଧନହାନି ଅଥବା ଆର୍ଥିକ ପରିସ୍ଥିତି ଖରାପ ଥିବା ବିଷୟକୁ ସୂଚିତ କରେ। ଅର୍ଥାତ୍ ଭବିଷ୍ୟତରେ ତାଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ ଏବଂ ଶାରୀରିକ କଷ୍ଟ ହେବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ବାରମ୍ବାର ସାପ ଦେଖୁଥାନ୍ତି, ତେବେ ଏହାକୁ ଅଶୁଭ କୁହାଯାଇଛି। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାକୁ କୁଣ୍ଡଳୀରେ କାଳସର୍ପ ଦୋଷ ଥିବା ବିଷୟରେ ବର୍ଣ୍ଣନା ଅଛି। ତେବେ ଏ କ୍ଷେତ୍ରରେ ଏହାର ଶୀଘ୍ର ନିବାରଣ କରିବା ବ୍ୟକ୍ତିଙ୍କ ପକ୍ଷେ ଅତି ଜରୁରୀ ହୋଇପଡ଼େ। ତେବେ ଦର୍ଶକ ବନ୍ଧୁ, ଏହା ସହ ସ୍ୱପ୍ନରେ ସାପ ଦେଖିବାର କ'ଣ ସବୁ ଅର୍ଥ ଥାଇପାରେ, ସେ ବିଷୟରେ ଆଜିର ଆମର ଏହି ପ୍ରସ୍ତୁତି ଏଇଠି ସମାପ୍ତ କରିବା। ଆମେ ଆଶା କରୁଛୁ ଆଜିର ଏହି ପ୍ରସ୍ତୁତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ପୌରାଣିକ ପ୍ରସଙ୍ଗ ଜାଣିବା ପାଇଁ ଆମ ଚ୍ୟାନେଲ୍ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।